ପ୍ରତିବର୍ଷ ଆମେ ପାସ୍ ସିଷ୍ଟମରେ ଲୋକମାନଙ୍କୁ ଏଣ୍ଟ୍ରି ଦେଉଥିଲୁ, ଇନଭିଟେସନ୍ ଥିଲା, ବଟ୍ ଇନଭିଟେସନ୍ ପ୍ରତି ଲୋକକୁ ଦେବା ବହୁତ ଡିଫିକଲ୍ଟ ହେଲା। ବର୍ତ୍ତମାନ କିଛି ଇନଭିଟେସନ୍ ରହିଛି, ବଟ୍ ଆମେ ଯେହେତୁ ୟାକୁ ମାସ୍ ମୁଭମେଣ୍ଟ କରିବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ ପ୍ରତି ଲୋକ ହର୍ବାଲ ରଙ୍ଗରେ ହର୍ବାଲ ହୋଲି ଖେଳନ୍ତୁ, ସେଥିପାଇଁ ଆମେ ଏଥରକୁ ଟିକେଟ୍ ସିଷ୍ଟମରେ ପରିଣତ କରୁଛୁ। ଟିକେଟ୍ ପ୍ରାଇସ୍ ରହିଛି 699, ଯେଉଁଟାକି ଆପଣ ଅନଲାଇନ୍ ବୁକ୍ ମାଇ ଶୋ ଆଉ ଟିକେଟ୍ ସେଣ୍ଟ୍ରାଲ ସାଇଟ୍ରୁ କିଣିପାରିବେ। ତା ଛଡ଼ା ଅଫଲାଇନ୍ ଆପଣ ହୋଟେଲ କଳିଙ୍ଗ ଅଶୋକରୁ ଆଉ ଟେଷ୍ଟ ଅଫ୍ ଚାଇନା ଆଉ କାକେଦାମିନା ରେଷ୍ଟୁରାଣ୍ଟରୁ ନେଇପାରିବେ ଟିକେଟ୍। ଏଇ ଟିକେଟ୍ରେ ଆପଣଙ୍କୁ ଫୁଡ଼୍ ମଧ୍ୟ ଆଭେଲେବୁଲ୍ ରହିଥିବ। ଆଉ ତା ଛଡ଼ା ଆପଣମାନେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଏଣ୍ଟରଟେନମେଣ୍ଟ ରହିଛି, ଅମୃତା ରାଓ ଅଛନ୍ତି, ଡିଜେ ଭେନସ୍ ଅଛନ୍ତି, କିଛି ଓଲିଉଡ଼ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, ତା ଛଡ଼ା ଡାନ୍ସ ପରଫର୍ମାନ୍ସ ରହିଛି, ଫ୍ୟାସନ୍ ଶୋ ରହିଛି, ଲାଇଭ୍ ମ୍ୟୁଜିକ୍ ରହିଛି। ତ ଆପଣମାନେ ସମସ୍ତେ ଏନ୍ଜୟ କରିପାରିବେ ହୋଲି ସହିତ।
କେମିତି କ'ଣ ରହୁଛି?
ଟିକେଟ୍ ପ୍ରାଇସ୍ ରହିଛି 699 ୱିଥ୍ ଫୁଡ଼୍।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଉଛି, ଯେହେତୁ 2 ବର୍ଷ ପରେ ହେଉଛି, କ୍ରାଉଡ୍ ବେଶୀ ରହିବ। ଯେମିତି ଆପଣ କହୁଥିଲେ, କ୍ରାଉଡ୍ ଯୋଗୁଁ ହିଁ ଆପଣ ଏ ବର୍ଷ ପଇସା ରଖିଛନ୍ତି ବା ପ୍ରାଇସ୍ ରଖିଛନ୍ତି, କ୍ରାଉଡ୍ କେମିତି ମ୍ୟାନେଜ୍ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି?
ଆମେ କ୍ରାଉଡ଼ ବେଶୀ ହେବା ପାଇଁ ପ୍ରାଇସ୍ ରଖିନୁ। ଆମେ ପ୍ରତି ଲୋକ ଆକ୍ସେସ୍ କରିପାରିବେ, ଆସିପାରିବେ, କାରଣ ପ୍ରତି ଲୋକ ପାଖକୁ ପାସ୍ ପହଞ୍ଚାଇବା ବହୁତ ଡିଫିକଲ୍ଟ ହେଇଥାଏ। ତ ସେଥିପାଇଁ ଆମେ କାରଣ ଆଉ ଆମେ ଯାକୁ ପୁରା ଖୋଲା କରିପାରିବୁନି, ଯେହେତୁ ଗୋଟେ କ୍ଲୋଜ୍ ପ୍ରକ୍ସିମିଟି ଭିତରେ ହେଉଛି, ବହୁତ ଲୋକଙ୍କୁ ଆୟତ୍ତ କରିବା ଆମ ପାଇଁ ଅସମ୍ଭବ ହେଇଯିବ। ସେଥିପାଇଁ ଆମେ ୟାକୁ ଟିକେଟ୍ ସିଷ୍ଟମ୍ କରିଛୁ। ଆଉ ଏଇଟା ଗୋଟେ ଫଣ୍ଡ ରେଜ୍ ପ୍ରୋଗ୍ରାମ୍ ହେବ, ସୋ that ସ୍ୱପ୍ନା ପତି ଫାଉଣ୍ଡେସନରୁ ବିଭିନ୍ନ ସମାଜମୂଳକ ଯେଉଁ କାର୍ଯ୍ୟ ହେଉଛି ସୋସାଇଟି ପାଇଁ, ସେ କାମରେ ଆମେ ଏଇ ଫଣ୍ଡକୁ ୟୁଜ୍ କରିପାରିବୁ। ଆଉ ଆମେ ଚାହୁଁଛୁ ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଟିକେଟ୍ କିଣନ୍ତୁ, ଆଉ ହର୍ବାଲ ହୋଲିକୁ ଯେଉଁମାନେ ଭଲ ପାଉଥିବେ, ନିଶ୍ଚିତ ଭାବରେ ସେମାନେ ଆସିବେ ଆଉ ଏ ଏଣ୍ଟରଟେନମେଣ୍ଟ ନିଜକୁ କରିପାରିବେ। ଏଇଟା ସନ୍ଧ୍ୟା 5ଟାରେ ସାର୍ପ ଆରମ୍ଭ ହେବ ଏଇ ପ୍ରୋଗ୍ରାମ୍, ରାତି 10ଟା ପର୍ଯ୍ୟନ୍ତ, as of our commissioner police guideline ଅନୁସାରେ।